ଠିକାଦାର ଜେସିବି ମାରି ଦେଇକିରି ତାପରେ ଢଳେଇ କରିଦେଇ ଚାଲିଗଲା। 30ଟା ଘର ଆଜି ବଞ୍ଚି ଯାଇଥାନ୍ତା ପାଣିରୁ, ଯଦି ଉଚ୍ଚା ହେଇକି ସେ କଣରୁ ସେ କଣକୁ ଲାଗିଥାନ୍ତା। ୟାଙ୍କର ମତଲବ ହେଉଛି ଏଇଆ, ଖାଲି ପାଟିକି ଆମର ଦେଖ, ଆମେ ବଞ୍ଚିବୁ, ତମର କିଛି ଯାହା ହଉଛି ହଉ ଯାଉ, ତମେ ପଛେ ବୁଡ଼, ଆମ ପାଟିକି ଦେଖ। ଏଇ ତ ପାଟି। 10 ବର୍ଷ ଆମେ ଖାଲି ନିଜେ ପକେଇକିରି ଚଲେଇଲୁ, ଗେଟି ପକେଇକି ନିଜେ ରୋଡ଼ ତିଆରି କରି ଚାଲିଲୁ। 10 ବର୍ଷ ପରେ ରାସ୍ତା ହେଲା, ପରଦିନ ରାସ୍ତା ହେଇଛି, ପରଦିନ ରାସ୍ତା ହେଇଛି। ମୁଁ ମନା କଲି ଆଜ୍ଞା, ମୁଁ କହିଲି, ମନା କଲି ଠିକାଦାରକୁ, ଗୋଟେ ସପ୍ତାହ ବନ୍ଦ କରି ରଖିଲା। ମୁଁ କହିଲି ସାର୍ଙ୍କୁ ଯାଇକିରି କହିବୁ, ତାପରେ ଆସି କରିବୁ। କହିଲା ମୋତେ ଅର୍ଡ଼ର ଯେତିକି ହେଇଛି ମୁଁ ଜେସିବି ମାରିଦେଇକି ତାପରେ ଢଳେଇ କରିଦେଇ ଚାଲିଯିବି। ଇଏ ହେଉଛି ଆମ ଦେଶ, ଆମେ କହିବୁ କାହାକୁ?
କ'ଣ ଅସୁବିଧା ହେଇଛି?
ଅସୁବିଧା 30ଟା ଘର ଆଜି ବୁଡ଼ିଥାନ୍ତା କାହିଁକି? ଯଦି ରାସ୍ତା ସମାନ ହେଇକି ଲାଗିଥାନ୍ତା 30ଟା ଘର ବୁଡ଼ିଥାନ୍ତା କି? ଆଜି ରିଲିଫ ଦିଆହେଇଥାନ୍ତା ତାକୁ। ରିଲିଫଟା କାହା ଘରୁ ଆଣିକି ଦେଲେ? ଆମେ କହିଲୁ, ଆମ କଥାଟା ଖରାପ ଲାଗିଲା। ଯଦି ରିଲିଫ ଦେବା ପାଇଁ ଯଦି 30ଟା ଘର ରଖିଛ ତାହେଲେ ବଢ଼ିଆ କଥା। ସବୁବେଳେ ଯେତେବେଳେ ବର୍ଷା ହେବ ବୁଡ଼ିବ, ରିଲିଫ ଦେବ। ଅସୁବିଧାଟା କ'ଣ ହେଲା ଆମର? ଆମେ ପାଣି ଘରେ ରହିଛୁ, ରହିବୁ। ଗାଈ ଗୋରୁ କେଉଁଠିକି ନେଇକି ଯିବୁ? କାହା ଘରେ ନେଇକି ରଖିବୁ? ରାସ୍ତାଟା ହେଲା ନାହିଁ କାହିଁକି ଉଚ୍ଚା? ରାସ୍ତା ତ 8 ଦିନ ହେଲା, ଆମେ ତ ବନ୍ଦ କଲୁ ବି, ତଥାପି କାହିଁକି କଲେନି? ସେ କଣରୁ ସେ କଣ ଯାକେ ଆପଣ ଦେଖନ୍ତୁ ଯାଇକିରି। ରାସ୍ତା ଯଦି ଉଚ୍ଚା ହେଇଥାନ୍ତା ଆଜି 30ଟା ଘର ବୁଡ଼ି ନଥାନ୍ତା। ଏ କଥାଟା ଆମର କ'ଣ ତମକୁ ଖରାପ ଲାଗିଲା? ଅନୁରୋଧ ଆଜ୍ଞା, ଅନୁରୋଧ କରି କରି ପା 10 ବର୍ଷ ହେଲାଣି। ଖାଲି ଅନୁରୋଧ କରିବୁ କ'ଣ? ଆମେ କ'ଣ ଖାଲି ଅନୁରୋଧ କରିବାକୁ ଏଠି ଘର କରି ରହିଛୁ? ପ୍ରଶାସନ ଆମକୁ ଅନୁରୋଧ ଖାଲି କରିବୁ? ଦାବି କରୁଛୁ, କଲେ କ'ଣ ହବ? କିଏ ଶୁଣିଲେ ତ। ଆମ ଦାବି କରି କରିକି ରହିବୁ, କ'ଣ ଶୁଣିବ କିଏ? କେହି ଶୁଣିବେ ନାହିଁ। ଜେସିବି ମାରିକି ସମାନ କରିଦେଇକିରି ମାଟିକି କରିଦେଇଗଲେ ଢଳେଇ, କ'ଣ ଆମେ ରାସ୍ତା କରିଦେଲୁ। 10 ବର୍ଷ ହେଇରେ ତ ମୁଁ ତାକୁ ସେ କଥା ବି କହିଲି, ଆମେ 10 ବର୍ଷ ଚଳିଛୁ, ରାସ୍ତା ହେଇନି, ସେଇ କଣରୁ କରି ଛାଡ଼ି ଚାଲିଗଲେ। ଆଉ 10 ବର୍ଷ ଯିବ, ଟିକେ ଭଲକିରି କର, ତମର ସୁବିଧା ହେଇଥାନ୍ତା। ତମେ ଆଜି ରିଲିଫ କାହିଁ ଦେଉଥାନ୍ତା?
ପଇସା ବଞ୍ଚିଥାନ୍ତା ସରକାର।
ଚାହୁଁଛି 10 30ଟା ଘର ବୁଡ଼ୁ, ରିଲିଫ ପାଆନ୍ତୁ, ଆମର କ୍ରେଡ଼ିଟ୍ ହବ। ଆମେ ଟିଭିରେ ପଇସା ପକେଇଛୁ, ଯାହା କହିବ ଆମେ ଶୁଣିବୁ। ଏଇଟା ଦେଶ।